କରୁଛି ପାଗଳ। ପ୍ରେମିକାର ନାଁ ଏଆଇ। ଏଆଇ ପ୍ରେମରେ ଅଧା ଯୁବକ ଅବିବାହିତ। କୁହନ୍ତି, ପ୍ରେମର କିଛି ସୀମା ନଥାଏ। ପ୍ରେମ ଭଳି ସମ୍ବେଦନଶୀଳ ଅନୁଭବ କାହା ସାଙ୍ଗେ ସମ୍ପର୍କ ଯୋଡ଼ିବ କହିବାଟା ଭାରି କଷ୍ଟକର। ପ୍ରେମରେ ପଡ଼ିଥିବା ମଣିଷ ଯେ କେତେ ରଙ୍ଗୀନ ସ୍ୱପ୍ନର ମହଲ ଗଢ଼େ, ପ୍ରେମରେ ବିଚ୍ଛେଦ ହେଲେ ସେହି ସ୍ୱପ୍ନର ମହଲଟି ଚୁରମାର ହୋଇ ଭାଙ୍ଗିଯାଏ। ଆଉ ସେତେବେଳେ ଆରମ୍ଭ ହୁଏ ମାନସିକ ଯନ୍ତ୍ରଣା। କାହିଁକି ପ୍ରେମରେ ପଡ଼ୁଥିଲି ଭଳି ପ୍ରଶ୍ନ ଉଠେ ମନରେ। ଏଭଳି ଯନ୍ତ୍ରଣାରୁ ହିଁ ବୋଧହୁଏ ଦୂରେଇ ରହିବା ପାଇଁ ଅଧିକାଂଶ ଯୁବପିଢ଼ି ପ୍ରେମର ନାଁ ଶୁଣିଲେ ଦୂରୁ ଜୁହାର କରନ୍ତି। କିଏ ଏହି ମରିଚିକାରେ ପଡ଼ିବ ଭାବି ସିଙ୍ଗଲ ଜୀବନକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ବର୍ତ୍ତମାନର ଏଆଇ ଯୁଗରେ ସବୁ ଜିନିଷ ହାତ ପାହାନ୍ତାରେ ମିଳିଲା ପରି ପ୍ରେମ ମଧ୍ୟ ମିଳୁଛି। ଏବେ ଡେଟିଂ ଦୁନିଆରେ ପ୍ରବେଶ କରିଛି ଏଆଇ। ଦୁନିଆର ପ୍ରାୟ 95% ଲୋକ ଏଆଇର ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ନୂଆ ଡେଟିଂ ରିପୋର୍ଟ ମୁତାବକ ଲୋକ ଏଆଇକୁ କେବଳ ଏକ ସାଥୀ ରୂପେ ନୁହେଁ, ବରଂ ଇମୋସନାଲ ସାଥୀ ଭଳି ଦେଖୁଛନ୍ତି। ହାପେନ୍ ଭଳି ଡେଟିଂ ଆପ୍ର ରିପୋର୍ଟରେ କୁହାଯାଇଛି, 54% ସିଙ୍ଗଲ ଯୁବକଙ୍କୁ ଏହା ମଧ୍ୟ ଜଣାନାହିଁ ଯେ ସେମାନେ ଧୀରେ ଧୀରେ ଏଆଇର ପ୍ରେମରେ ପଡ଼ୁଛନ୍ତି। ଆଜିର ସମୟରେ ଲୋକ ଏଆଇ ସହିତ ଏତେ ଆଟାଚ୍ ହେଉଛନ୍ତି ଯେ ବିନା ଏଆଇରେ କିଛି କାମ କରିବା ଯେମିତି ଅସମ୍ପୂର୍ଣ୍ଣ ଲାଗୁଛି। ଆଜିର ସମୟରେ ଅଧିକାଂଶ ଡେଟିଂ ଏଆଇ ଚାଟବକ୍ସ ଦ୍ୱାରା ହେଉଛି। ଲୋକ ଏଆଇରେ କଥାବାର୍ତ୍ତା ହେଉଛନ୍ତି, ମନର ଗହନ କଥା କହୁଛନ୍ତି, ଯାହାଦ୍ୱାରା କେତେବେଳେ ରୋମାଣ୍ଟିକ୍ କନେକ୍ସନ ବଢ଼ିଯାଉଛି ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଭାରତରେ ଅନଲାଇନ୍ ଡେଟିଂ ପ୍ରତିଦିନ ବଢ଼ୁଛି। ଖାସ୍ କରି ଜେନଜେଡ୍ ଜେନେରେସନରେ ଏହାର ପ୍ରଚଳନ ଅଧିକ ରହିଛି। ଗୋଟିଏ ସର୍ଭେରୁ ଜଣାପଡ଼ୁଛି, ଜେନଜେଡ୍ ଜେନେରେସନ ଏଆଇ ସହ ଇମୋସନାଲ ସମ୍ପର୍କ ରଖିବାରେ ଆଗରେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।